ଆପଣ ଏ ଚିତ୍ର ଦେଖୁଛନ୍ତି, ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ ପହଞ୍ଚି ସାରିଛନ୍ତି। ଆଜି ନବୀନଙ୍କ ପ୍ରଚାରର କାର୍ଯ୍ୟକ୍ରମ ରହିଛି ଏବଂ ଆମେ ଲଗାତାର ଭାବରେ ଚିତ୍ର ଦେଖାଉଛୁ ଆପଣଙ୍କୁ ଯେ ଜମୁଛି ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଜୋରଦାର ପ୍ରଚାର ପରେ ଆଜି ଯିବାକୁ ଅଛି ନବୀନ ପଟ୍ଟନାୟକଙ୍କର। ବିରୋଧୀ ଦଳ ନେତା ଆଜି ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ଅଛି ଏବଂ ନିର୍ବାଚନ ପ୍ରଚାର ପାଇଁ ବିଜେଡି ସୁପ୍ରିମୋଙ୍କର ଏହା ହେଉଛି ଦ୍ୱିତୀୟ ନୂଆପଡ଼ା ଗସ୍ତ। ସେପଟେ ନବୀନଙ୍କ କାର୍ଯ୍ୟକ୍ରମ ଭଣ୍ଡୁର କରିବାର ଅଭିଯୋଗ ମଧ୍ୟ ବିଜେଡି ଆଣିଛି। ଏନେଇ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛି ବିଜେଡି। ରୋଡ୍ ଶୋକୁ ଭଣ୍ଡୁର କରିବାକୁ ଉଦ୍ୟମ କରାଯାଉଥିବାର ଅଭିଯୋଗ ଆଣିଛି ବିଜେଡି। ତ এই ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଇଏ ଦ୍ୱିତୀୟ ଥର ଗସ୍ତ ନବୀନ ପଟ୍ଟନାୟକଙ୍କର। ଆଜି ସେ ପହଞ୍ଚିବେ ଏବଂ ଆଜି ତାଙ୍କର ମାରାଥନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ରୋଡ୍ ଶୋ, ସାଧାରଣ ସଭାକୁ ସମ୍ବୋଧିତ କରିବେ। ବେଇମାନ ଶବ୍ଦ କହି ବର୍ତ୍ତମାନ ଟାର୍ଗେଟ ମଧ୍ୟ କରାଯାଇଛି, ପାଲଟା ବେଇମାନ ବାଣ ମରାଯାଇଛି ଶାସକ ଦଳ ତରଫରୁ। ଏବଂ ୟା ପରେ ଆଜି ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ, ପୂର୍ବତନ ମୁଖ୍ୟମନ୍ତ୍ରୀ କ'ଣ ମତ ରଖୁଛନ୍ତି ଏବଂ ଦ୍ୱିତୀୟ ଥର ନୂଆପଡ଼ା ଗସ୍ତ କରୁଛନ୍ତି। ବିଜୁ ଜନତା ଦଳର କର୍ମୀ ଏବଂ ନେତାଙ୍କ ଭିତରେ ଉତ୍ସାହ ରହିଛି ଏବଂ ବଡ଼ ରୋଚକ ହେବାକୁ ଯାଉଛି ଏଥର ଉପନିର୍ବାଚନ। ନୂଆପଡ଼ାରେ ତିନି ଦଳ ଭିତରେ ଗୋଟେ ତ୍ରିମୁଖୀ ଲଢ଼େଇ ହେବାର ସଂକେତ ମଧ୍ୟ ମିଳୁଛି ଏବଂ ଭୋଟର ଯେମିତି ଆମ ସହଯୋଗୀମାନେ ଲଗାତାର ଭାବରେ ନୂଆପଡ଼ାରୁ ଗ୍ରାଉଣ୍ଡ ଜିରୋର ସ୍ଥିତି ଅନୁଧ୍ୟାନ କରି ସୂଚନା ଦେଉଛନ୍ତି ଯେ ଭୋଟର ବଡ଼ ଗୁପଚୁପ ବା ଗୁମସୁମ ରହୁଛନ୍ତି, ଭୋଟର ବଡ଼ ଚୁପଚାପ ରହୁଛନ୍ତି, ଭୋଟରଙ୍କ ଭିତରେ ଅସମ୍ଭବ ନୀରବତା ଦେଖିବାକୁ ମିଳୁଛି। ତେଣୁ କୁଆଡ଼େ ହାୱା ଯାଉଛି ତା ସେଥିରୁ ଅନୁମାନ କରିବା ଟିକେ ବା ଆକଳନ କରିବା ବା ପୂର୍ବାନୁମାନ କରିବା ଟିକେ କଷ୍ଟକର ବ୍ୟାପାର ହେଉଛି। କିନ୍ତୁ ଏସବୁ ସ୍ଥିତିରେ ଲଢ଼େଇ କିନ୍ତୁ ନୂଆପଡ଼ାରେ ଏଥର ରୋଚକ ହେବାକୁ ଯାଉଛି। କଂଗ୍ରେସ ଏକ ବଡ଼ ଲଢ଼େଇ ଲଢ଼ୁଛି। ଭକ୍ତ ଦାସ ଲଗାତାର ଭାବରେ ସେଠାରେ ଉପସ୍ଥିତ ମଧ୍ୟ ରହିକରି ଘାସିରାମ ମାଝୀଙ୍କ ପାଇଁ ପ୍ରଚାର କରୁଛନ୍ତି। ନବୀନ ପଟ୍ଟନାୟକ ଦୁଇଥର ନୂଆପଡ଼ା ଗସ୍ତ କରିବା ଇଏ ମଧ୍ୟ ଏକ ଭିନ୍ନ ସଂକେତ ଦେଉଛି। ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ପ୍ରତାପ ଜେନା, ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ବରିଷ୍ଠ ନେତା ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ପ୍ରତାପ ଜେନା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆପଣ ସମସ୍ତେ ଅପେକ୍ଷା କରିଥିବେ ସୁପ୍ରିମୋ ଆପଣଙ୍କର କେତେବେଳେ ପହଞ୍ଚିବେ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ନୂଆପଡ଼ାକୁ ନେଇକରି ଆପଣ କନଫିଡେଣ୍ଟ?
ନୂଆପଡ଼ାକୁ ନେଇକି ଆମେ ସମ୍ପୂର୍ଣ୍ଣ ଭାବରେ କନଫିଡେଣ୍ଟ ଅଛୁ। ମାନ୍ୟ ଆମର ପ୍ରିୟ ନେତା ନବୀନ ବାବୁ ଯେତେବେଳେ କୋମନା ବ୍ଲକକୁ ଆସିଥିଲେ, ଆପଣମାନେ ଦେଖିଛନ୍ତି କିପରି ଭାବରେ ବହୁ ସଂଖ୍ୟାରେ ଲୋକମାନେ ରହିକି ଉପସ୍ଥିତ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିଥିଲେ। ଏବଂ ଆପଣମାନେ ମଧ୍ୟ ଲକ୍ଷ୍ୟ କରିଛନ୍ତି, ଆପଣଙ୍କର ଯିଏ କନକ ଟିଭିର ଯେଉଁମାନେ ମିଡ଼ିଆ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଏକଥା ଅନୁଭବ କରିଛନ୍ତି କି ଏ ଅଞ୍ଚଳରେ ସମସ୍ତଙ୍କ ମନ ଭିତରେ ଗୋଟିଏ କଥା କି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନୂଆପଡ଼ା ଜିଲ୍ଲାକୁ ତିଆରି କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ନୂଆପଡ଼ା ଜିଲ୍ଲା ଏବଂ ନୂଆପଡ଼ାର ବିକାଶ ପାଇଁ ନବୀନ ବାବୁ ବହୁତ ତାଙ୍କର ଅବଦାନ ରଖିଛନ୍ତି। ଗାଁ ଗାଁରେ ଆଦିବାସୀ ଭାଇ ହୁଅନ୍ତୁ, ଅନୁସୂଚିତ ଜାତି, ଜନଜାତି, ସାଧାରଣ ବର୍ଗ ସମସ୍ତଙ୍କ ପାଇଁ କାମ କରାଯାଇଛି। ଅନେକ ଉନ୍ନତିମୂଳକ କାମ ହେଇଛି, ଯେଉଁଟା ସାଧାରଣ ଲୋକ ମଧ୍ୟ ଅନୁଭବ କରୁଛନ୍ତି, ଯେଉଁଥିପାଇଁ କି ସମସ୍ତେ ଚାହୁଁଛନ୍ତି ଆମେ ଆମ ପ୍ରିୟ ନେତା ନବୀନ ବାବୁ ତାଙ୍କର ସାଥ ଦେବୁ ଏବଂ ସେ ଯାହା କହିବେ ଆମେ ସେଇ ଅନୁସାରେ ଆମର ମତଦାନ କରିବୁ।
କିନ୍ତୁ ଶ୍ରୀଯୁକ୍ତ ଜେନା, ଭାରତୀୟ ଜନତା ପାର୍ଟି ବିଜେପି ତ କହୁଛି ଯେ ଆମେ କମ୍ ସେ କମ୍ 40,000 ଭୋଟରୁ ଅଧିକରେ ଜିତିବୁ, 40,000 ଭୋଟରେ ଜିତିବୁ ବୋଲି ବିଜେପି କହୁଛି।
ବିଜେପି କହିବ 40,000 ଭୋଟରେ ଜିତିବି, ମୁଁ କହିବି ଲକ୍ଷେ ଭୋଟରେ ଜିତିବି। ଏ କଥାର କିଛି ମାନେ ନଥାଏ। ପ୍ରକୃତ କଥା କ'ଣ ହବ, ଆଜି ଆପଣଙ୍କର ଚ୍ୟାନେଲରେ ଯେଉଁମାନେ ଅଛନ୍ତି ମିଡ଼ିଆ ଭାଇମାନେ, ସେମାନଙ୍କୁ ଯଦି ଆପଣ କଥା ହେବେ, ପ୍ରକୃତ ବାସ୍ତବ ତଥ୍ୟ ସେମାନେ ଦେଇପାରିବେ।
କିନ୍ତୁ ସେମାନେ କହୁଛନ୍ତି ଯେ ବିଜେଡି ଆଉ କଂଗ୍ରେସ ଭିତରେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ପାଇଁ ଲଢ଼େଇ। ଯଦି ବିଜେପି 40,000 ଭୋଟରୁ ଅଧିକ ଭୋଟରେ ଜିତିବ ବୋଲି କହୁଛି, ଆପଣ କୁହନ୍ତୁ ନା, କାରଣ ଉପନିର୍ବାଚନ ସମୟରେ ତ ଆପଣମାନେ କହିଦିଅନ୍ତି ଯେ ଏତିକି ଭୋଟରେ ଆମେ ଜିତିବୁ ବୋଲି।
ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ କି କଂଗ୍ରେସର ଏଠି ଆଉ ସ୍ଥିତି ନାହିଁ। କଂଗ୍ରେସ 3 ନମ୍ବର ରହିବ କି 4 ନମ୍ବର ରହିବ କହିହେବନି, କିନ୍ତୁ ଆମେ ବିଜେପି ଠାରୁ ବହୁତ ଆଗରେ ଅଛୁ, 1 ନମ୍ବରରେ ଅଛୁ। ଲୋକଙ୍କ ମାନସିକତା ଅଛି, ବିଜୁ ଜନତା ଦଳକୁ ଭୋଟ ଦେବେ, ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ।
ବ୍ୟବଧାନ କେତେ ହେବ କୁହନ୍ତୁ ଆଗ। ମୁଁ ଆଜି ଲେଖିକି ରଖିବି ଶ୍ରୀଯୁକ୍ତ ପ୍ରତାପ ଜେନା, କାରଣ 14 ତାରିଖରେ ପୁଣି ଆପଣଙ୍କୁ ଆମେ ଆଲୋଚନାରେ ବସେଇବୁ। ଆପଣ କୁହନ୍ତୁ କେତେ ଭୋଟରେ ଆପଣ ଜିତିବେ? ବିଜେପି ତ କହୁଛି 40,000, ଆପଣ କୁହନ୍ତୁ ନା।
ନିଶ୍ଚିତ ଭାବରେ ସବୁ ପ୍ରକାରର ପ୍ରଲୋଭନ, ବିଜେପି ଆଜି ପ୍ରଲୋଭନ ଦେଖାଉଛି, ଶାଢ଼ୀ ବାଣ୍ଟୁଛି, ଟଙ୍କା ବାଣ୍ଟୁଛି, ଛତିଶଗଡ଼ର ଗୁଣ୍ଡାମାନଙ୍କୁ ଡାକିକି ଧମକଉଛି, ତା ସତ୍ତ୍ୱେ ବି ଲୋକ କହୁଛନ୍ତି କି ଆମେ ନବୀନ ବାବୁଙ୍କ ସାଥ ଦେବୁ।
ଯେ ଆପଣ କେତେ ଭୋଟ କଥା ମୋତେ କହିଲେନି, କେତେ ଭୋଟରେ ଆପଣ ଜିତିବେ? ଯଦି ପ୍ରଥମ ସ୍ଥାନ ଆଉ ଜିତିବା ନିଶ୍ଚିତ, ତାହେଲେ ବ୍ୟବଧାନ କେତେ ହେବ କୁହନ୍ତୁ ନା।
ଆମେ ବହୁତ ଭୋଟରେ ଜିତିବୁ, ବହୁତ ଭୋଟରେ ଜିତିବୁ। ଗୋଟିଏ ଆଶ୍ଚର୍ଯ୍ୟଜନକ ଭାବରେ ଆମେ ଏଠି ଭୋଟରେ ଜିତିବୁ। ପ୍ରତ୍ୟେକଟି ଲୋକଙ୍କ ମୁହଁରେ ନବୀନ ବାବୁଙ୍କ କଥା, ନବୀନ ବାବୁଙ୍କ ପ୍ରତି ସମସ୍ତଙ୍କର
ସାଧାରଣତଃ ଉପନିର୍ବାଚନରେ ଆମେ ଦେଖୁ ଯେ ନବୀନ ବାବୁ ଥରଟିଏ ମାତ୍ର ଯାଆନ୍ତି, ଗସ୍ତ କରିକି ଚାଲି ଆସନ୍ତି। ନୂଆପଡ଼ାରେ କିନ୍ତୁ ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। ନବୀନ ବାବୁ ଦୁଇ ଦୁଇ ଥର ନୂଆପଡ଼ା ଗସ୍ତରେ ଆସୁଛନ୍ତି। ଇଏ ପ୍ରକୃତରେ ଜିତିବାର ଜିଦ୍ ନା ହାରିବାର ଭୟ?
ନାଇଁ, ଦେଖନ୍ତୁ, ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଗୋଟେ କୋମନା ବ୍ଲକ ଅଛି, ଏପଟେ ନୂଆପଡ଼ା ବ୍ଲକ ଅଛି। ତେଣୁକରି ନବୀନ ବାବୁ ତ ଦିଟା ବ୍ଲକକୁ ଯିବେ ନା, ସେଇଥିପାଇଁ ଦୁଇଟି ପ୍ରୋଗ୍ରାମ ହେଇଛି।
ଆଚ୍ଛା, କିନ୍ତୁ ଉପନିର୍ବାଚନରେ ତ ସାଧାରଣତଃ ଏମିତି ଚିତ୍ର ଆମେ କେବେ ଦେଖିନୁ। ବିଜେପୁରରେ ହଁ, ରାତି କଟାଇଥିବାର ଚିତ୍ର ଆମେ ଦେଖିଥିଲୁ, କିନ୍ତୁ ତାପରେ ଆଉ ଦେଖିନୁ ଯେ ପ୍ରକୃତରେ କୋଉଠି ନା କୋଉଠି ଟିକେ ବିଜୁ ଜନତା ଦଳ ଭିତରେ, ନବୀନ ବାବୁଙ୍କ ଭିତରେ, ଆପଣମାନଙ୍କ ଭିତରେ ଆତ୍ମବିଶ୍ୱାସର ଅଭାବ ପରିଲକ୍ଷିତ ହେଲା ଭଳି ଲାଗୁଛି। ଯେହେତୁ ଆପଣ
ନିର୍ବାଚନ କଥା ଦେଖିବେ, ପ୍ରତ୍ୟେକ ଉପନିର୍ବାଚନରେ ନବୀନ ବାବୁ ମିନିମମ୍ ଦୁଇ ଗୋଟି ମିଟିଂ କରିଥାନ୍ତି।
ହଁ ହଁ
ଏଥର ବି ଦୁଇ ଗୋଟି ମିଟିଂ କରୁଛନ୍ତି ଏବଂ ଆମ ସମସ୍ତଙ୍କର କନଫିଡେଣ୍ଟ ଅଛି। ଏବଂ ନବୀନ ବାବୁ ବି ଆସିନଥାନ୍ତେ, କିନ୍ତୁ ଲୋକଙ୍କର ଡିମାଣ୍ଡ ଅଛି ନବୀନ ବାବୁଙ୍କୁ ଥରେ ଆଣ, ଯୋଉଥିପାଇଁ କି ନବୀନ ବାବୁ ଯାଉଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ପ୍ରତାପ ଜେନା, ଆପଣଙ୍କୁ ଟିକେ ଡର ଲାଗୁନି, ଭୟ ଲାଗୁନି ଯେ ପାଖ ନିର୍ବାଚନ ବା ପାଖ ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଜିରେ ନବୀନ ବାବୁ ନିଜେ ପରାଜିତ ହୋଇଥିଲେ? ଏଇଥିରୁ ତ ଜଣାପଡ଼ୁଛି ଯେ ନବୀନ ବାବୁଙ୍କ ଲୋକପ୍ରିୟତା ହ୍ରାସ ପାଇଛି କିଛି ମାତ୍ରାରେ। ଏକଥାକୁ ତ ଆପଣ ସ୍ୱୀକାର କରିବେ।
ନବୀନ ବାବୁ କଣ୍ଟାବାଞ୍ଜିରେ କ୍ୟାଣ୍ଡିଡେଟ୍ ହେଲା ପରେ ଯଦି ମିନିମମ୍ ଗୋଟିଏ ମିଟିଂ କରିଥାନ୍ତେ, ତାହେଲେ ବି ଜିତିଥାନ୍ତେ। ସେ ଯାହା ବି ହଉନା କାହିଁକି, ନୂଆପଡ଼ାରେ ଆମେ ବହୁତ ଭୋଟରେ ଜିତିବୁ, ରେକର୍ଡ ସଂଖ୍ୟା ଭୋଟରେ ଜିତିବୁ।
ଫ୍ୟାକ୍ଟର କ'ଣ? କୋଉ ଫ୍ୟାକ୍ଟରକୁ ନେଇକରି ଆପଣ ଏକଥା କହୁଛନ୍ତି? ଆପଣ ସଂଖ୍ୟା ଯଦିଓ କହୁନାହାନ୍ତି, ଫ୍ୟାକ୍ଟର କ'ଣ କୁହନ୍ତୁ ତ, କ'ଣ ପାଇଁ ଆପଣ ଜିତିବେ?
କେବଳ ଗୋଟିଏ ଫ୍ୟାକ୍ଟର, ସେ ଫ୍ୟାକ୍ଟର ହେଉଛି ନୂଆପଡ଼ାରେ ଆପଣ ଯୁଆଡ଼େ ଯିବେ, ଯାହା ବି ଦେଖିବେ, ସବୁ କଥା ନବୀନ ବାବୁଙ୍କ ଦ୍ୱାରା ହେଇଛି, ତାଙ୍କ ସରକାରରେ ହେଇଛି। ଲୋକମାନେ ଏକଥା ବୁଝିଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଯୋଉ ନେତା ନବୀନ ପଟ୍ଟନାୟକ ଆମ ପାଇଁ, ନୂଆପଡ଼ା ପାଇଁ, ଲୋକଙ୍କ ପାଇଁ ଏତେ କାମ କରିଛନ୍ତି, ଆମେ ତାଙ୍କୁ ସାଥ ଦେବୁ।
ପ୍ରତାପ ଜେନା, ଏକଥା କୁହନ୍ତୁ ଯେ ଆପଣ 24 ବର୍ଷରେ ବହୁତ ବିକାଶ କରିଛନ୍ତି, ଆଜି କିନ୍ତୁ ନୂଆପଡ଼ା ସବୁଠାରୁ ପଛୁଆ ଜିଲ୍ଲା ଭାବରେ ପରିଗଣିତ ହେଉଛି।
ଦ୍ୱିତୀୟ କଥା ହେଉଛି, ବିଜେପି ସରକାରର ବିଫଳତା। ଦେଢ଼ ବର୍ଷ ଭିତରେ ବିଜେପି ସରକାର ଯେଉଁପରି ଭାବରେ ବିଫଳ ହେଇଛି, ସେଥିରେ ମଧ୍ୟ ଲୋକମାନେ ବିତୃଷ୍ଣା ହେଇଛନ୍ତି ଏବଂ ବିଜେପି ସରକାରର ବିଫଳତା ମଧ୍ୟ ଆମ ସପକ୍ଷରେ ଜନସାଧାରଣଙ୍କର ମତ ରଖିବ।
ଆଜି ବି 32 ହଜାରରୁ ଅଧିକ ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ବେସରକାରୀ ତଥ୍ୟ ଏକଥା କହୁଛି। ଆଉ ତା ଦେହରେ ଆପଣ କହୁଛନ୍ତି ଯେ ଆପଣ ବହୁତ କିଛି କରିଛନ୍ତି ବୋଲି। ଶ୍ରୀଯୁକ୍ତ ପ୍ରତାପ ଜେନା, ଆପଣ କହୁଛନ୍ତି ଯେ ଆପଣ ବହୁତ କିଛି କରିଛନ୍ତି ଏଇ 24 ବର୍ଷ ଭିତରେ। 32,000 ଲୋକ ଯଦି କରିଛନ୍ତି, ତାହେଲେ ଇଏ କ'ଣ ଆପଣଙ୍କର ଉପଲବ୍ଧି ଯେ 32,000 ଲୋକ ଦାଦନ ଖଟିବାକୁ ନୂଆପଡ଼ାର ବାହାର ରାଜ୍ୟକୁ ଯିବେ, ଆଉ ତାପରେ ଆପଣ କହିବେ ଯେ ଆମର ହେଉଛି ଏହା ଉପଲବ୍ଧି 24 ବର୍ଷରେ?
ଦେଖନ୍ତୁ, ଯେଉଁମାନେ ଦାଦନ ଖଟିବାକୁ ଯାଉଥିଲେ, ମୁଁ ଗୋଟିଏ ଉଦାହରଣ ଦେବା ପାଇଁ ଚାହିଁବି। ତାଙ୍କ ପାଇଁ ଆମ ସରକାର ସମୟରେ ଯୋଜନା ହେଇଥିଲା 300 ଦିନ ଆମେ କାମ ଦେବୁ ବୋଲି। ବର୍ତ୍ତମାନ ବିଜେପିର ଦେଢ଼ ବର୍ଷ ସରକାର ଭିତରେ 300 ଦିନ ନୁହେଁ, ତାକୁ କମେଇକି 100 ଦିନ କରାଯାଇଛି। ଏବଂ ବିଜେପି କହୁଥିଲା କି ସେମାନେ ସରକାରକୁ ଆସିଲା ପରେ କୌଣସି ଗୋଟିଏ ଲୋକ ଆଉ ଦାଦନ ଖଟିବାକୁ ଯିବେ ନାହିଁ। ମୁଁ ଚାହିଁବି ଆପଣ ବିଜେପିକୁ ପ୍ରଶ୍ନ କରନ୍ତୁ, ସେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ କି କୌଣସି ଗୋଟିଏ ଲୋକ ଦାଦନ ଖଟିବାକୁ ଯିବେନି, ବରଂ ଯେତିକି ଦାଦନ ଖଟିବା ପାଇଁ ଯାଉଥିଲେ, ଯେହେତୁ 300 ଦିନ କାମରୁ 100 ଦିନ କାମ ଦେବାର ବ୍ୟବସ୍ଥା କରିଲେ ଏଇ ନୂଆ ସରକାର, ତେଣୁକରି ସମସ୍ତେ ଆହୁରି ଅଧିକ ସଂଖ୍ୟାରେ ଦାଦନ ଖଟିବାକୁ ଯାଉଛନ୍ତି। ଯୋଉ ବିଜେପି ସରକାର କରିବା ପୂର୍ବରୁ କହୁଥିଲା କି ଦାଦନ ଖଟିବାକୁ ଯିବେ ନାହିଁ, ଆପଣ ତାଙ୍କୁ ପ୍ରଶ୍ନ କରନ୍ତୁ।
ନିଶ୍ଚିତ ଭାବରେ ମୁଁ ଆଜି କମିଟ୍ କରୁଛି ଆପଣଙ୍କୁ ଯେ ଆଜି ପ୍ରଶ୍ନ ମୁଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଏ ବାବଦରେ କରିବି, କିନ୍ତୁ ମୁଁ ଯେହେତୁ ଆପଣଙ୍କୁ ପାଇଛି ସେଇଥିପାଇଁ ଏ ପ୍ରଶ୍ନଟି ପଚାରୁଛି। ଆପଣଙ୍କ ଭାବୁଛନ୍ତି ଯେ 15 ମାସରେ ଦାଦନର ସଂଖ୍ୟାଟି ବଢ଼ିଗଲା ଅଚାନକ? 24 ବର୍ଷରେ କିଛି ହୋଇନାହିଁ?
ମୁଁ ତାର ଉତ୍ତର ରଖୁଛି। ମୁଁ ତାର ଉତ୍ତର ରଖୁଛି। ଯୋଉ ସଂଖ୍ୟାରେ ଦାଦନ ଖଟିବାକୁ ଯାଉଥିଲେ, ନବୀନ ବାବୁଙ୍କ ସରକାରରେ ବିଭିନ୍ନ ଯୋଜନା ଜରିଆରେ ତାଙ୍କୁ ଯେତେବେଳେ ଉପକାର ଯୋଗେଇ ଦିଆଗଲା, ସେମାନେ ଉପକୃତ ହେଲେ। ବର୍ଷକୁ 300 ଦିନ କାମ ଯୋଗାଇ ଦିଆଗଲା ଏବଂ ଅନ୍ୟାନ୍ୟ କାମ ହେଲା, ସେତେବେଳେ ଦାଦନ ଖଟିବାକୁ ଲୋକମାନେ ଯିବା ଧୀରେ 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 ବନ୍ଦ କରୁଥିଲେ। କିନ୍ତୁ ବିଜେପି ସରକାର ଆସିଲା ପରେ 300 ଦିନ କାମ ଦେବା ପରିବର୍ତ୍ତେ ଯେତେବେଳେ ତାକୁ କମେଇକି 100 ଦିନ କାମ ଦେବାକୁ କରିଲେ, ସେତେବେଳେ ବର୍ତ୍ତମାନ ଏ ଅଞ୍ଚଳରୁ ଅଧିକରୁ ଅଧିକ ଦାଦନ ଖଟିବାକୁ ଯାଉଛନ୍ତି।
ଓକେ, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ଜେନା, ଆମ ସହିତ ଏକ୍ସକ୍ଲୁସିଭଲି ଆପଣ ଆଲୋଚନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ଏତେ ସମୟ ଦେଇଥିବାରୁ ବ୍ୟସ୍ତତା ଭିତରେ। ବହୁତ ବହୁତ ଧନ୍ୟବାଦ ସାର୍।